ସେ ରାସ୍ତାଘାଟରେ ଏସବୁ ଯେନ୍ ଗୁଡ଼ାକ ଅଛେ, ଏଗୁଡ଼ାକ ସବୁ ନେଇକିରି କେମିତି ଝାଡ଼ୁ ତିଆରି ହୁଏ, ସେଗୁଡ଼ାକୁ ଆମେ ଏବେ ଦେଖିବା। ହଁ, କେନ୍ତା?
ଏନ୍ତା ସୁଖାସୁଁ।
ହଁ, ଏଇଟା ତାପରେ ଏଇଟା ସୁଖାସ, ତାପରେ?
ଫେର୍ ଶୁଖେଇକିରି ବତରେଇକିରି ଏନ୍ତା ବସସୁଁ।
ଏ ଝାଡ଼ୁ ଏନ୍ତା ବନଉଛ?
ଏନ୍ତା ବନଉଛୁ।
ଏଇଟା ଫେର୍ କାଁ କରସ ଏଇଟାକେ?
ଇଟାକେ ଝାଡ଼ମୁ ଫେର୍ ଶୁଖଲାକେ।
ଶୁଖିଗଲା ପରେ?
ଝାଡ଼ମୁ।
ତାପରେ ଝାଡ଼ି ଦେବ?
ହଁ।
ଝାଡ଼ି ଦେଲା ପରେ?
ଇଟାକେ ବତରାମୁ। ଇଟାକେ ବତରେଇକିରି ଫେର୍ ଏନ୍ତା ଗନ୍ଥମୁ।
ଆଚ୍ଛା, ହଁ।
ଏନ୍ତା ଗନ୍ଥିକିରି ଫେର୍ 25 ଟଙ୍କା 30 ଟଙ୍କା ବିକସୁଁ।
ଆଚ୍ଛା, ଏଇଟା କେତେ ପରିଶ୍ରମ ଏଇଟା?
ବହୁତ ପରିଶ୍ରମ।
ଓହୋ।
ଯେତ୍କି ଏଥି ପରିଶ୍ରମ ଲାଗୁଛେ, ଆମେ କରବାର୍ ଲୋକ ଗରିବ ଲୋକ ବୋଲି କରୁଛୁଁ।
ହଁ ହଁ।
ବହୁତ ଏଥି ପରିଶ୍ରମ ଲାଗୁଛି।
ହଁ, ମାନେ
ଯିଏ ଯେନ୍ଟା କରସି ତାକେ ପୁଷାସି ବୋଲି କରୁଛୁ ଆମେ।
ତ ଏଇଟା ଗୋଟେ ଦିନରେ କେତେଟା ବନେଇ ପାରସ?
ଦୁଇଟା।
ମାନେ ଦିନକ ଦୁଇଟା ହିଁ ହେଇପାରବା?
ଦୁଇଟା ହେବାନି ହୁଏ ବେଶୀ।
ଓହୋ।
ତାର୍ ମାନେ ଏଟାକେ ଝାରବ, ଶୁଖାବ, କରବ ବୋଲେ କେନ୍ ହେବା?
ଆଚ୍ଛା, ବେଲେ ଫେର୍ ସେଟାକେ, ହଁ, ବେଲେ ଫେର୍ ଗୁଟେକେ 25 ଟଙ୍କା।
25, 30।
25, 30 ଯାହା ଯେନ୍ଟା ମିଲଲା ଆଉ।
ହଁ, ଯେତେବେଲେ।
ଓହୋ, ଏଇଟା ସବୁ ଏଇଟା ଏଇ ଝାଡ଼ୁ ନାଁ କାଣା? ଏଇଟା ଟିକେ ଦେଖ, ଝାଡ଼ୁ ନାଁଟା ଫୁଲ ଝାଡ଼ୁ।
ଫୁଲ ଝାଡୁ ନୁହେଁ।
ଫୁଲ ଝାଡ଼ୁ ବି ଥିସି ଏଇଟା। ହଁ, ବାଢ଼ୁନ୍ ଝାଡ଼ୁ। ଏଇଟାକେ ଆମର ପଶ୍ଚିମ ଓଡ଼ିଶାରେ କହେସନ୍ ବାଢ଼ୁନ୍ ଝାଡ଼ୁ।
ବାଢ଼ୁନ୍ ଝାଡୁ।
ବାଢ଼ୁନ୍ କହେସନ୍। ଆଉ ଏଇଟା ତିଆରି ହଉଛେ। ଏଇଟା ବର୍ତ୍ତମାନ ଇନେ ଯେତ୍କି ଅଛେ ଏଇଟା, ଏଦେ ଇନୁ ଅଛେ, ଇନେ କେତେଟା ଝାଡ଼ୁ ହେବା? ଇଥି ଯେନ୍ ତଲେ ଶୁଖା ହେଇଛେ ଏଟା?
ଇଟା?
ହଁ।
ହେଇଯିବା 10ଟା।
10ଟା ଝାଡ଼ୁ ହେବା?
ହଁ, 10ଟା।
ଓହୋ, 10ଟା ଝାଡ଼ୁ ମାନେ ହେଇ ଟଙ୍କା 200 250 ଆଡ଼େ ପାଖାପାଖି ହେଲା ତ?
250 ନହେଲେ 300 ହେବା ବେଶୀ।
ଯାହା ବି, ହଁ। ଆଚ୍ଛା, ମ୍ୟାକ୍ସିମମ୍ 300 ଟଙ୍କା ହେବା। ଏଇଟା ଫେର୍ ନେଇକିରି ଫେର୍ ଯାଇକିରି କେନେ ବିକିବ?
ଘରକେ ଆଇବେ ନେବେ।
ମାନେ ବେପାରୀ ମାନେ?
ବେପାରୀ ମାନେ। ହଁ।
ଓହୋ।
ହେଲେ ସେମାନେ ହାମନୁ ନେବେ, ହାମନୁ ନେଇକିରି ଫେର୍ ଦୁସରା ଆଡ଼େ ବିକିବେ।
ଆଚ୍ଛା, ବେଲେ ତମକେ ଇ ଯେନ୍ 300 ଟଙ୍କା ଯେନ୍ ହେବା ହେଲା।
8 ଦିନ ଏଥିରେ ବୁତା କର୍ମୁ ହେଲେ ଟଙ୍କା 300 ହେବା।
ହଁ, 8 ଦିନ ବୁତା କଲେ।
8 ଦିନ ଲାଗିଯିବା ଏଇଟା କରବାର୍।
ତ ଏବେ ତମକେ ଇ ଯେନ୍ 300 ଟଙ୍କା ହେବା, ଆଉ ସେ ବେପାରୀମାନେ ଆସିକି ଯେନ୍ ନେବେ, ତ ମୁଇଁ ଆସିକିରି ଏବେ ଏଇଟା ଗୋଟେ ଆମର ଗୋଟେ ମାନେ ମାୟରା ଚାରିଟେବୁଲ୍ ଟ୍ରଷ୍ଟ ବୋଲି ଭୁବନେଶ୍ୱର ଅଛେ। ମୁଇଁ ଭୁବନେଶ୍ୱର ଆଇଛେ, ଆମର ଘର ଝାରସୁଗୁଡ଼ା ସିନା, କିନ୍ତୁ ଭୁବନେଶ୍ୱରରୁ ମୁଇଁ ଆସିଛେ। ଆଉ ତମର ଇ ପରିଶ୍ରମଟା ମୁଇଁ ଦେଖିଲି ଦିନ 12 ବଜେ ଏତେ ଶୁଖେଇକିରି ଯେନ୍ ଏଇଟା ସବୁ କଲ, ସେମାନେ ଆସିବେ 300 ଟଙ୍କା ଦେଇକି ନେବେ। ତ ମୁଇଁ ତମକେ ସେମାନେ କେତେବେଳେ ଆସିବେ ବି ସେଟା ବି କିଛି ଜଣାନିନ। ମାନେ କେତେବେଳେ ଆଇଲେ କେତେ ଆସି ବି ପାରନ୍, ପଛେ ଲେଟ୍ ବି ହେଇପାରେ, କିଛି ବି ହେଇପାରେ, ହେଲା। ତ ମୁଇଁ ତମକେ ଆଜି ରଜ ଏ, ରଜ ମନାସ ଇଆଡ଼େ ନାଇଁ? ଇଆଡ଼େ ରଜ ମନଉଛ?
ଆଜ ରଜ ଏ, ଆମେ ଖେତ ଖଲାର ରଖା ଧରି କରୁନି।
ହଁ।
ଏତେ କାମ ଧନ୍ଦା ଯିଏ ଗଲେ ଯାଉଛନ୍।
ହଁ। ଓହୋ, ତମର ନାଁ କହିଦିଅ। ଫୁଲରା। ଆଚ୍ଛା। ତମେ ଏଇ ଯେ ଆଉ ସେ ସେ ଝାଡ଼ୁ ବି ତିଆରି କରୁଥିଲେ। ସେ ଜଣେ ସମାଜସେବୀ। ଆଉ ବର୍ତ୍ତମାନ ପ୍ରତ୍ୟେକ ବର୍ଷ ସେ ଜଳ ଛତ୍ର ବି କରନ୍ତି। ଆଉ ତାଙ୍କ ମୁହଁଠୁ ଆମେ ଶୁଣିବା ସେ କ'ଣ କରନ୍ତି। ତମେ ଏଇ ଯେନ୍ ଜଳ ଛତର କରସ, କେବେ ନି କରିଥିଲ ଆର୍ କେନ୍ତା କେନ୍ତା କରଲ ଟିକେ ବୁଝାଅ।
2 ମାସ ହେଲା ଏଇଟା।
ହଁ।
2 ମାସ ହେଲା ଆମେ ଦଉଛୁ ଜଳ ଛତରଟା।
ହଁ।
ଆମକେ ସେଠି ଯାହା ମିଲୁ ଆମର୍ ଦରମାଟା, ଧର୍ମ କାମ ଗୁଟେ ବୋଲି କରୁଛୁଁ।
ହଁ। ହୁଁ ହୁଁ
ପାଞ୍ଚଟା ଲୋକ ଜୀବ ଶାନ୍ତି ହଉଛେ ବୋଲି ଏଇଟା ଏଇ କାମଟା ଆମେ କରୁଛୁଁ।
ହଁ ହଁ
ଆଉ ଆମକେ ପାଞ୍ଚଟା ଲୋକ ଶାନ୍ତି କରବାର୍ ନୁ ଆମକେ ଭଲ୍ ଲାଗୁଛେ।
ହଁ।
କି ଆମେ ରାସ୍ତା ଥି ଯାଉଥିଲା ଲୋକ କେତେ ଦୁଖେ ଆଉଛେ, ସୁଖେ ଆଉଛେ, ଖାଡ଼ା ହେଇକିରି ପାନି ଟିକେ ଆମେ ଦଉଛୁ, ପିଉଛେ, ଆମକେ ସେଟା ଭଲ୍ ଲାଗୁଛେ।
ହଁ।
ଆଉ ସେମାନେ ପିଉଛନ୍ ଲୋକକୁ ଫେର୍ ତାକୁ ଭଲ୍ ଲାଗୁଛେ।
ହଁ।
ସେତ୍କି ଆମେ ଧର୍ମ କାମ କରୁଛୁଁ। ଆଉ କାଣା କହେମୁ, ହେତ୍କି କରୁଛୁଁ।
ଇଟା କେବେନୁ ଆରମ୍ଭ କରିଥିଲ?
ଇଟା ଚୈତ ପୁନି 8 ଦିନ ଥିଲା ଆଉ କରିଛୁଁ।
ମାନେ ପ୍ରତ୍ୟେକ ବର୍ଷ ଏନ୍ତା କରସ?
ହଁ, ପ୍ରତି ବରଷ, ସବୁ ବରଷ।
ଆଚ୍ଛା।
କରସୁଁ।
ମାନେ ଏଇ ଖରା ମାସ ଏଇଟା ଫେର ଏନ୍ତେ ବି ମାନେ ଝାରସୁଗୁଡ଼ାରେ ବି ବହୁତ ଗରମ।
ହଁ।
ମାନେ କେତେବେଳେ 40 ଡିଗ୍ରୀ, 45 ଡିଗ୍ରୀ, ନାନା ପ୍ରକାର ଗରମ।
ହେଲେ ଫେର୍ ଇନେ ଆମେ ସାରା ଦିନ ଅଛୁ।
ଆଚ୍ଛା।
ସକାଳର 8 ବଜେନୁ ପୁରା 5 ବଜେ ଯାକ ରହୁଛୁ।
ଆଚ୍ଛା, 8ରୁ ପୁରା 5?
5, ପୁରା।
ଆଚ୍ଛା।
5।
ତ ଯେତେ
ଦୁସରା କାମ ହେତା ହେଲେ 12 ବଜେ ଛୁଟି କରତୁ।
ହଁ।
ଇଟା ଜୀବ ବଞ୍ଚାବାର ହେ ବେଲେ ଆମେ 12 ବଜେ ଛୁଟି ନି କରବା।
ହୁଁ ହୁଁ
ଇନେ ବସିକରି ଦଉଛୁ। 8 ବଜେନୁ ବେଲ ବୁଡ଼ା ଯାକର ଯେତେବେଲେ ଯିଏ ପହଞ୍ଚିଲେ ଫେର୍ ଶାନ୍ତି ଉପରେ ପାଣି ଟିକେ ପିଉଛନ୍।
ଇଟା ଯେତେବେଳେ ପହଲା ଆରମ୍ଭ କରଲ, ମାନେ କେନ୍ତା କେନ୍ ଆଡ଼ୁ ଇଚ୍ଛା ହେଲା ମାନେ?
ଏଇଟା ହମକେ ପଞ୍ଚାୟତ ବାଲେ କହିଲେ ଯେ ଏଇ ଜଳ ଛତ୍ରଟା ତମେ ଦିଅ, ଗୋଟେ ଧର୍ମ କାମ ହେ ବୋଲି କହିଲେ।
ଆଚ୍ଛା, ବେଲେ କେନ୍ତା ଲାଗଲା?
ଆମେ କର୍ମୁ କହିଲୁ।
ଆଚ୍ଛା।
ଜୀବ ପାଞ୍ଚଟା ପୁଷବାଟା କେନ୍ତା ହେ ବୋଲି କହିଲୁ। ଆଉ ଆମେ କର୍ମୁ।
ଓହୋ, ତ ଏଇଟା ହଉଛେ
ହମକେ ସେନୁ ଫି ବରଷ ହମକେ କହୁଛନ୍ ତୁମେ କର ବୋଲି। ଆମେ ଯଦି ନି କରୁ କହେମୁ ହେଲେ ସେମାନେ ଦୁସରା ଯାହାକେ ହେଲେ କରାବେ।
କରାବେ, ହଁ। ସବୁ ବର୍ଷ କରୁଛ, ବହୁତ ଭଲ କାମ ହେ।
ହଁ।
ଆଉ ସେ ଆମର ଏଇଟା ଦଲକି ଗ୍ରାମ ପଞ୍ଚାୟତ। ତ ଦଲକି ଗ୍ରାମ ପଞ୍ଚାୟତର ସବୁ ଲୋକମାନକେ ବି ଧନ୍ୟବାଦ, ଯିଏ ମାନେ ଏସବୁ କାମ ତମକେ କହିଲେ ଆଉ ତମେ କରୁଛ ବି। ଆଉ ସବୁନୁ ବଢ଼ିଆ ଜିନିଷ କି ମାନେ ସକାଳୁ ପୁରା ନେଇକିରି 5 ବଜେ ତକ୍, 11 ବଜେ, 12 ବଜେ, ଦିନର ଖରାରେ ସବୁବେଳେ ବସିକିରି ଲୋକମାନକେ ପାଣି ଦେଇପାରୁଛ।
ହଁ, 5 ବଜେ। ହଁ, ଦଉଛୁ।
ହଁ, ସେଟା ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆଉ କେବେ ବି କିଛି ଅସୁବିଧା ହେଲେ ଫେର୍ ମାଇରା ଚାରିଟେବୁଲ୍ ଟ୍ରଷ୍ଟକେ କହେବ। ହେନ କହିଦେଇଥିଲି, ମନେ ପଡ଼ୁଛେ ଘରେ। ତମର ନାଁ କାଣା?
ଗୋପାଳ ରକ୍ଷା।
ଇ ଫୁଲ ରକ୍ଷା ଏନ୍ତା କରସନ୍ ବୋଲେ ତମକେ କେନ୍ତା ଲାଗ୍ସି? ହେଁ, ଭଲ୍ ଲାଗୁଛେ? ଦୁଇ ଜଣ ମିଶିକିରି କରୁଛ, ହେଥିର୍ଲାଗି ବହୁତ ଭଲ୍ କଥା। ସେ ଏକଲା ତ ସବକ ଦ୍ୱାରା ନାଇଁ ହୁଏ। ଦୁଇ ଜଣ ମିଶିକିରି କରୁଛ, ବଢ଼ିଆ। ଗୋଟେ ଜାଗାରେ ବସୁଛ। ଏଇନା ଫେର୍ ଆଜିଟା ଲାଷ୍ଟ ହେ।
ହଁ, ଲାଷ୍ଟ।
ମାନେ ରଜ ଦିନ ଶେଷ ହେବା ଆଜି। ଆଉ ଏନ୍ତା ସବୁ କାମ ଚାଲିଥାଉ।